ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ତେବେ ବର୍ତ୍ତମାନ ଏକ ଚକିତ କରିଦେଲା ଭଳି ଖବର ସାମ୍ନାକୁ ଆସିଛି। ତେବେ ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନକଲି କ୍ଲିନିକ୍ ଏବଂ ଡାକ୍ତରଖାନା ଉପରେ ଚଢ଼ାଉ ହେଉଥିବା ବେଳେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରୁ ସିନ୍ଧେକେଲାରେ ଆସି ଜଣେ ନକଲି ଡାକ୍ତର ରୋଗୀଙ୍କ ଚିକିତ୍ସା କରୁଛନ୍ତି। ତେବେ ଦିନେ କି ଦୁଇ ଦିନ ନୁହଁ, ବିଗତ 2 ଦଶନ୍ଧି ଧରି ସେ ଏହି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ସଦର ମହକୁମା ଅଞ୍ଚଳରେ ବେଆଇନ ଭାବେ ଖୋଲାଥିବା ଔଷଧ ଦୋକାନ, କ୍ଲିନିକ୍ ଏବଂ ନକଲି ଡାକ୍ତର ଉପରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପକ୍ଷରୁ ଗତ କିଛି ଦିନ ହେବ ଜୋରଦାର ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ବେଳେ ସମ୍ପୃକ୍ତ ଅଞ୍ଚଳର ଅନେକ ଔଷଧ ଦୋକାନରୁ ପ୍ରଶାସନ ପକ୍ଷରୁ ନକଲି ମେଡିସିନ ଜବତ ହୋଇଛି। ଏପରିକି 2 ଦିନ ତଳେ ସିନ୍ଧେକେଲା ପଶ୍ଚିମବଙ୍ଗରୁ ଆସି ସିନ୍ଧେକେଲାଠାରେ ବେଆଇନ ଭାବେ ରୋଗୀଙ୍କ ଚିକିତ୍ସା କରି ସେମାନଙ୍କ ଜୀବନ ସହ ଖେଳ ଖେଳୁଥିବା ପଲାଶ ବିଶ୍ୱାସ ନାମକ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି ସିନ୍ଧେକେଲା ପୋଲିସ। ଏହି ଘଟଣା ପରେ ଏବେ ମୁରିବାହାଲ ବ୍ଲକ ସଦର ମହକୁମାଠାରେ ଥିବା ପଶ୍ଚିମବଙ୍ଗରୁ ଆସି ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ରୋଗୀ ସେବା ନାଁରେ ସ୍ଥାନୀୟ ଅଞ୍ଚଳର ରୋଗୀଙ୍କ ଗୁରୁତର ରୋଗର ଡାକ୍ତରୀ ସେବା ଯୋଗାଉଥିବା ଜଣେ ନକଲି ଡାକ୍ତରଙ୍କ ବିଷୟରେ ଚର୍ଚ୍ଚା ଜୋର ଧରିଛି। ଅମଳେନ୍ଦୁ ଦାସ ନାମକ ସମ୍ପୃକ୍ତ ନକଲି ଡାକ୍ତରଙ୍କ ମୁରିବାହାଲ ବ୍ଲକ ସଦର ମହକୁମାଠାରେ ଅନୁରାଧା ମେଡିକାଲ ଷ୍ଟୋର ନାଁରେ ଏକ ଔଷଧ ଦୋକାନ ରହିଛି। ଏହି ଔଷଧ ଦୋକାନର ପଛପଟେ ବେଆଇନ ଭାବେ ସମ୍ପୃକ୍ତ ନକଲି ଡାକ୍ତର ଜଣକ କ୍ଲିନିକ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲି ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ରୋଗୀଙ୍କ ସେବା କରିଆସୁଥିବା ଦେଖିବାକୁ ମିଳିଛି। ଅଭିଯୋଗ ପ୍ରାରମ୍ଭିକ ତଦନ୍ତରୁ ଜଣାଯାଇଛି ଯେ ଏହି ନକଲି ଡାକ୍ତର ଜଣକ ନିଜକୁ ନିଜ ଔଷଧ ଦୋକାନ ସାମ୍ନାରେ ଡକ୍ଟର ଏ ଦାସ ବୋଲି ଉଲ୍ଲେଖ କରିଛନ୍ତି। ହେଲେ ସେ ନା ତ ଜଣେ ଡାକ୍ତର, ନା ସେ ପଢ଼ିଛନ୍ତି ଡାକ୍ତରୀ ପାଠ। ତାଙ୍କୁ ଏନେଇ ପଚାରିବାରୁ ସେ ଝାଳନାଳ ହେବା ସହ ଏହା ସହ ବହୁତ ଆଗରୁ ଭୁଲରେ ଲେଖିଥିବା କହିଛନ୍ତି। ଏପରିକି ସମ୍ପୃକ୍ତ ନକଲି ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ପୂର୍ବରୁ ଅନେକ ରୋଗୀ ହଇରାଣ ହରକତ ହୋଇଥିବା ଭଳି ଘଟଣା ମଧ୍ୟ ନଜର ରହିଛି। ତେବେ ଜଣେ ନକଲି ଡାକ୍ତରଙ୍କ ରୋଗୀ ସେବା ଦୀର୍ଘ 2 ଦଶନ୍ଧି ଧରି ବ୍ଲକ ସଦର ମହକୁମାରେ ଚାଲିଥିବା ବେଳେ ଏନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପ୍ରଶାସନ ପାଖରେ କୌଣସି ଖବର ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କାନି।
ଇନକେ କାହିଁ ଆସିଥିଲ?
ଆଜ୍ଞା, ହସ୍ପିଟାଲ ଆସିଥିଲୁ।
ଏଇଟା ହସ୍ପିଟାଲ?
ହଁ।
ହସ୍ପିଟାଲ କେଁ କି ମେଡିସିନ ଷ୍ଟୋର?
ଆଜ୍ଞା, ହେତି ତ ଆଇଥିଲୁ।
ନାଇଁ, ଏନେ କିଏ ଟ୍ରିଟମେଣ୍ଟ କରୁଥିଲେ ତୁମକୁ?
ଆଜ୍ଞା ନା।
ଆଜ୍ଞା ବୋଲେ କିଏ?
ସାର୍ ମାନେ ଅଛନ୍ତି।
ନିଜେ ଯେନ୍ ସାମ୍ନାରେ ଅଛନ୍, ସେ ଆଜ୍ଞା ଟ୍ରିଟମେଣ୍ଟ କରୁଥିଲେ?
ହଁ।
କେତେ ଦିନ ହେଲା ଟ୍ରିଟମେଣ୍ଟ କରୁଥିଲେ? କାଣା?
ଆଜ୍ଞା, ମୁଇଁ ଆଜି ଆନିଛେଁ।
କାଣା ଅସୁବିଧା?
ମୁଡ ଦରଦ ଦଉଥିବ ବୋଲିଥିଲା।
କାର?
ମୋର ମାନେ ରମେଶ ମାଝୀର।
ହଁ, ତ ଏନେ କେତେ ଥର ତୁମେ ଆଗରୁ ଟ୍ରିଟମେଣ୍ଟ କରିଛ?
ଆଗରୁ ବହୁତ ଥର ହେଲାନ ଆଜ୍ଞା।
ବହୁତ ଥର କରିଛ। କେନ୍ କେନ୍ କେସ୍, କେନ୍ତା କେସ୍ ମାନେ ଆନିକରି ଟ୍ରିଟମେଣ୍ଟ କରିଛ?
ଆଜ୍ଞା, ଯେ ପାରିଲେ ସେ ତ ଏଇଟା ଚାଲ ଟିକେ ଯିମା ବୋଲେ ହସ୍ପିଟାଲ ଆନସି ମୁଁ।
ହଁ, ଇ ଆଜ୍ଞା ହିଁ ଟ୍ରିଟମେଣ୍ଟ କରସନ୍?
ହଁ।
ଆଜ୍ଞା କାଣା ଡକ୍ଟର କେଁ?
ଆଜ୍ଞା, ଡକ୍ଟର ନାଇଁ, କାଣା ସେ ଆଜ୍ଞା।
ହଁ, ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ତ?
ମୋ ନାମ ଅମଲେନ୍ଦୁ ଦାସ।
ଆଚ୍ଛା, ଆପଣ ମୁରିବାହାଲରେ ଦୀର୍ଘ ଦିନ ହେଲାନ ଗୋଟେ କ୍ଲିନିକ୍ କରି କରି ରୋଗୀ ସେବା କରୁଛନ୍, ରୋଗୀ ଟ୍ରିଟମେଣ୍ଟ କରୁଛନ୍। ତ ସାର୍, ଆପଣ ଜଣେ ଡକ୍ଟର?
ମୁଇଁ ଫାର୍ମାସିଷ୍ଟ।
ହୁଁ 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 କେନ୍ତା ଆକାରରେ ଟ୍ରିଟମେଣ୍ଟ କରୁଛନ୍?
ମୁଇଁ ତ ପ୍ରାଇମାରୀ ଟ୍ରିଟମେଣ୍ଟ କରେ, ମୁଇଁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ନାଇଁ କରେ। ପ୍ରାଇମାରୀ ମେଡ଼ିକାଲ, ଆମର ମେଡ଼ିକାଲ ଷ୍ଟୋର ଅଛି, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି, କ୍ଲିନିକ୍।
ନାଇଁ, ଦୀର୍ଘ ଦିନ ହେଲାନ ଆପଣ ଏନେ ଗୋଟେ କ୍ଲିନିକ୍ କରି କରି ଅଛନ୍, ବହୁତ ରୋଗୀ ଟ୍ରିଟମେଣ୍ଟ।
ଦେଖୁନ୍, କ୍ଲିନିକ୍ ବୋଲେ କ୍ଲିନିକ୍ ନାଁରେ ତ ହେନ୍ତା କିଛି ନାହିଁ। ମେଡ଼ିକାଲ ଷ୍ଟୋର ସାଙ୍ଗେ ଯେନ୍ଟା ଅଛି ଏଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର।
ଆପଣ ଟ୍ରିଟମେଣ୍ଟ କରିପାରିବେ କେଁ ରୋଗୀ କିଏ? ବିନା ଡକ୍ଟରର ଆଡଭାଇଜରେ ଆପଣ ଟ୍ରିଟମେଣ୍ଟ କରିପାରିବେ?
ଦେଖୁନ୍, ଫାର୍ମାସିଷ୍ଟ ହିସାବରେ ତ ମୁଇଁ ଗୋଟେ ପ୍ରାଇମାରୀ ଟ୍ରିଟମେଣ୍ଟଟା ଦେଇପାରିବି।
କିନ୍ତୁ ସାର୍, ଗାଇଡ଼ଲାଇନ୍ କାଣା କହୁଛେ? ବିନା ଡକ୍ଟରର ଆଡଭାଇଜରେ ଆପଣ ଆପଣଙ୍କର ନିଜର ଆକାରରେ ମେଡିସିନ ପ୍ରେସକ୍ରାଇବ୍ କରିପାରିବେ, ଟ୍ରିଟମେଣ୍ଟ କରିପାରିବେ?
ଦେଖୁନ୍, ଡିଟେଲ୍ସ ଯଦି ଆପଣ ଡିଟେଲ୍ସ ଯିବେ ବୋଲେ ତ ଜଣେ ଫାର୍ମାସିଷ୍ଟ କାମ ହେଲା ଡକ୍ଟର ଆଟେଣ୍ଡାଣ୍ଟ କାମ କରବାରଟା।
ଡକ୍ଟର ବସଉଛନ୍?
ଡକ୍ଟର ଆଟେଣ୍ଡାଣ୍ଟ ହିସାବରେ।
ଯାର ନାଁରେ ଆପଣ କ୍ଲିନିକର ଲାଇସେନ୍ସ ପାଇଛନ୍, ତ ସିଏ ଡକ୍ଟର ବସୁଛନ୍ ନା?
ସବୁ ଆସୁଛନ୍ ମଝିରେ ମଝିରେ।
କେବେ ଆସୁଛନ୍?
ତାର ମନ ହିସାବରେ ଆସୁଛନ୍।
କିନ୍ତୁ ଆପଣ 365 ଦିନ ମୁରିବାହାଲରେ ଟ୍ରିଟମେଣ୍ଟ କରୁଛନ୍, ରୋଗୀ ସେବା?
ସବୁଦିନ ରହୁଛି।
ହଁ, କେନ୍ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ ସାର୍?
ମୁଁ ପ୍ରାଇମାରୀ ଲେଭେଲରେ ଟ୍ରିଟମେଣ୍ଟ।
ଫିର୍ ବି?
ଯେନ୍ତୁ କେ ମୁଣ୍ଡ ଦୁଖା ଆସିଲା, ତାକେ ଟିକେ ଟ୍ରିଟମେଣ୍ଟ କରୁଛି ଏନ୍ତାରେ।
ହଁ। ମୁଣ୍ଡ ଦୁଖା?
ଯାହା ବି ପ୍ରାଇମାରୀ ଟ୍ରିଟମେଣ୍ଟ।
ଆପଣ ତ ଶୁଣବାର୍ ଲାଗି ପାଉଛେ ମେଜର ଯେନ୍ ମାନେ କି ସିଭିୟର ଫିଭର ହେଲା କି ଅନ୍ୟ କୌଣସି ଆକ୍ସିଡେଣ୍ଟ?
ନା, ମେଜର ଟ୍ରିଟମେଣ୍ଟ ମୁଁ ନେଇ କରେ। ନାଇଁ, ମୋର ପାଖେ ଯଦି ସିଭିୟର ପେସେଣ୍ଟ ଆସିଲା, ମୁଇଁ ସାଙ୍ଗେ ସାଙ୍ଗେ ନିଜେ ରେଫର କରିଦେଉଛି। ମୁଇଁ ନିଜେ ଆମ୍ବୁଲାନ୍ସ ଡାକି କରି ରେଫର କରିଦେଉଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ତ?
ମୋ ନାମ ଅମଲେନ୍ଦୁ ଦାସ।
ଆଚ୍ଛା, ଆପଣ ମରିବାଲରେ ଦୀର୍ଘ ଦିନ ହେଲାନ ଗୋଟେ କ୍ଲିନିକ୍ କରି କରି ରୋଗୀ
ସ୍କୁଲ ପିଲାଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ଚାଉଳ ଏବଂ ଏଲ୍ଇଡି ଟିଭି ଚୋରି ହୋଇଛି। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଅଞ୍ଚଳରେ।
ଡାଙ୍ଗି ଛଡ଼ା ନାଇଁ, ବସ ଭଲକେ ବସବ ବୋଲେ ବାହାରବା ସବୁ, ବସ, ସବୁଟା ବାହାରବା। ଡାଙ୍ଗି ଛଡ଼ା ନାଇଁ, ବସ ଭଲକେ ବସବ।
ଅନ୍ତର୍ଗତ ଆମ୍ବଶରଭଟା ସ୍କୁଲମାନଙ୍କରୁ ବାରମ୍ବାର ଛୁଆମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ସହ ଏଲ୍ଇଡି ଟିଭି ଚୋରି ହେଉଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଶିକ୍ଷା ସୁବଳୟା କ୍ଲଷ୍ଟରର ଆମ୍ବଶରଭଟା ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକୁ ଆସି ଦେଖିବା ବେଳକୁ ଷ୍ଟୋର ରୁମ୍ ଏବଂ କ୍ଲାସ ରୁମ୍ର ତାଲା ଭାଙ୍ଗିବା ସହ କବାଟ ଖୋଲା ରହିଥିଲା। ଏନେଇ ସେ ଦାୟିତ୍ୱରେ ସିଆର୍ସିସି ଜମ୍ବେଶ୍ୱର ଦୀପଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିବା କହିଛନ୍ତି। ସିଆର୍ସିସି ଖବର ପାଇବା ପରେ ସ୍କୁଲକୁ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ବାବଦରେ ସୁବଳୟା ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ କହିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ସୁବଳୟା ଥାନା ଏସ୍ଆଇ ପୀୟୁଷ ନାୟକ ଏବଂ ଏଆଇ ସଗରିଆ ସ୍କୁଲକୁ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ସୂଚନା ଦେଇଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କରି ବାରମ୍ବାର ଏରିଆରେ ଚୋରି ହେଉଥିବା ଚୋରଙ୍କୁ ଧରିବାକୁ କେତେ ଦିନ ଲାଗୁଛି।
ଦେଖନ୍ତୁ ଆଜ୍ଞା, ଆମେ ଶନିବାର ଦିନ ଯେତେବେଳେ ଆସିଲୁ ସ୍କୁଲକେ, ଆମେ ସବୁ ପରୀକ୍ଷା ପତ୍ର ଆମର ଥିଲା ଚିତ୍ରାଙ୍କନ, ସେଥିରେ ଆମେ ସବୁ ଚିତ୍ରାଙ୍କନ କରି କୁରା ସାରିଲା ପରେ ଆମେ ରହିଲୁ, ଛୁଆଙ୍କର MDM ଖାଇବାକେ ଦେଲୁ, ତାର୍ ବି ପରେ ରହିଲୁ। ତାପରେ 12ଟା ପରେ ଯାଇକିରି ଆମେ ସ୍କୁଲ ଯେତେବେଳେ ଛୁଟି ଦେଲୁ, ସେତେବେଳେ ସବୁ ଲକ୍ ଫକ୍ କରିକି ଦେଲୁ। ଦେଖିଲୁ ଯେ ସବୁ ସେ ସମୟରେ ସବୁ ଠିକ୍ଠାକ୍ ଥିଲା। ତାପରେ ଲକ୍ କରିକିରି ଗଲୁ। ଗଲା ପରେ ତା ନେକ୍ସଟ ଦିନ ଥିଲା ଆମର ରବିବାର, ଆଜି ହେଲା ସୋମବାର 7 ତାରିଖ। ଯେତେବେଳେ ଆମେ ଆସିଲୁ, ମୋର୍ ଆଗରୁ ପଙ୍କଜ ଆଜ୍ଞା ସେ ଆମର୍ ରାଖିକିରି ଆସିଥିଲେ। ସେମାନେ ଦେଖିଲେ, ତାକର୍ ସାଙ୍ଗରେ ଆହୁରି ବି ଦୁଇ ତିନିଟା ଛୁଆ ଥିଲେ ସାଙ୍ଗରେ। ସେମାନେ ଦେଖିଲେ ଯେ ଗେଟ୍ଟା ଖୋଲା ହେଇଛି। ତାପରେ ମୋତେ ତାଙ୍କର୍ ପଛେ ପଛେ ମୁଇଁ ବି ଆସିଲି। ଦେଖିଲା ବେଳକେ ସବୁ ଗେଟ୍ ଖୋଲା ହେଇଥିଲା। ସେନୁ ଏଥରକ ମୁଇଁ ଆସିକି ସାଙ୍ଗେ ସାଙ୍ଗେ ସିଆର୍ସିଙ୍କୁ ଫୋନ୍ କଲି। ସିଆର୍ସି ଆସିଲେ। ସିଆର୍ସି, ମୁଇଁ, ପଙ୍କଜ, ରାଖୀ ସମସ୍ତେ ଏମିତି ମିଶିକିରି ସେ ବାରଣ୍ଡାକେ ଟିକେ ଆସିଲୁ, ଦେଖିଲୁ। ଦେଖିଲା ବେଳକେ ଆମର ଟିଭି ନାଇଁନ, ସାଉଣ୍ଡ ବକ୍ସ ନାଇଁନ, ଚାଉଳ ଘର ବି ଚାଉଳ ବି 2-3 ବସ୍ତା ସବୁ ଚୋରି ହେଇଯାଇଛେ। ଆର୍ ତାର୍ପରେ ଆମେ ସେସବୁ ଲେଖି ଲୁଖା କରି ପୋଲିସ୍କେ।
ଆମେ ସ୍କୁଲକେ ଯେତେବେଲେ ଆସିଲୁ କି ଦେଖିଲୁ ବୋଲେ ସେ ଗେଟ୍ର ସେ ତାଲା ଭଙ୍ଗା ହେଇଛେ। ଆଉ ତାପରେ ଦେଖିଲୁ ବୋଲେ ସେ ଟିଭି ଗୋଟେ ନାଇଁନ, ଚାଉଳ ଦେଖିଲୁ ବୋଲେ ସେ ଚାଉଳ ବି ନାଇଁନ। ବୋଲେ ଏଥର ଆଜ୍ଞାକେ କହିଲୁ ବୋଲେ ଆଜ୍ଞା ଏଥର ଡକାଲେ।
କାଣା ଟିଭି ଢୁବା ବୋଲି ଆମେ ଖବର ପାଇଲୁ, ଯେନ୍ଟାକି ଆମେ ଆସିଛୁ। ତ ଆପଣ କାଣା କହିବେ ତାର ଉପରେ?
ହଁ, ଆଜି କାଁ ହେଇଛି କି ଆମର ସ୍କୁଲରେ ଚାଉଳ, ଟିଭି ସବୁ ଥିଲା। ବୋଇଲେ ସେ ସାର୍ମାନେ ଆଇଲେ ସ୍କୁଲକୁ ପଢ଼େଇ, ବୋଲେ ଛୁଆମାନେ ବି ଆଇଲେ। ବୋଲେ ସେ ଆଇଲା ବେଲକେ ସ୍କୁଲରେ ତାଲା ତୁଲି ସବୁ କବାଟ ଭାଙ୍ଗି ଦେଇଛନ୍। ଆର୍ ଆଗରୁ ଥରେ ବି ଏନ୍ତା ହେଇଥିଲା, ଚାଉଳ ଚୋରି ହେଇଥିଲା। ବୋଲେ ଏବେ ସେ ଟିଭି ଟୁଭା ଯେନ୍ ନେଇଯାଇଛନ୍, ବୋଲେ ଆମେ ସେ ବଡ଼ ଆଜ୍ଞାକୁ ଡକାନୁ। ବୋଲେ ସେମାନେ ଆଇଲେ, ଦେଖିଲେ ସବୁ ଜିନିଷପତ୍ର ନାଇଁନ। ଜିନିଷପତ୍ର ନାଇଁନ ଯେମିତି ସେମାନେ ଜାଣିଲେ, ଆମେ କାଁ କର୍ମା, ଥାନାରେ ଜଣେଇଦେମୁ। ତ ଥାନାରେ ଜଣେଇଦେଲୁ। ବୋଲେ ସେମାନେ ଆମେ ଯେନ୍ ଥାନାକେ ଜଣେଇଛୁଁ, ସେମାନେ ଏଥିରେ ତଦନ୍ତ କରିକି ସେଟା ହେନ୍ତା କରବେ।
ତମେ କାଣା ଅଛ ସ୍କୁଲରେ?
ଆମେ ପ୍ରେସିଡେଣ୍ଟ।
ନାଁଟା?
ରଘୁନାଥ ନାୟକ।
ଇଏ କାଣା ଟିଭି?
HM ମୋତେ ଫୋନ୍ କରିଥିଲେ, 10:30ରେ ଫୋନ୍ କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଦେଖିଲି ସବୁ ପ୍ରକାର ଜିନିଷ, ଟିଭି, ସାଉଣ୍ଡ ବକ୍ସ ଏବଂ ଚାଉଳ 3 ବସ୍ତା ଚୋରି ହେଇଯାଇଥିଲା। ବୋଲେ ମ୍ୟାଡ଼ାମ୍ କହିଲେ, ସାର୍, ଆଗ ବି ପ୍ରକାର ଥରେ ଚୋରି ହେଇଥିଲା, ଆଜି ବି ଚୋରି ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ତଦନ୍ତ କରିକିରି ଆମର IIC ସୁବଳୟାଙ୍କୁ FIR ଦେବା ପାଇଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଥିଲି। ଆଉ ମୁଁ ନିଜେ ବି ଯାଇଥିଲି, ତାଙ୍କ ସାଙ୍ଗରେ FIR lodge କରିକି ଆସିଲି।
ଆପଣ ପରିଚୟ ସାର୍ ଟିକେ?
ମୋ ନାଁ ହେଉଛି ଜମ୍ବେଶ୍ୱର ଦୀପ, ସୁବଳୟା ବ୍ଲକର CRCC। HM ମୋତେ ଫୋନ୍ କରିଥିଲେ।
ତେବେ ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
କୌଣସି ମୂଲ୍ୟରେ।
ବ୍ରେକ୍ ପରେ ସ୍ୱାଗତ ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ତେବେ ବର୍ତ୍ତମାନ ନଜର ପକାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ଓଡ଼ିଶା ଗସ୍ତରେ ଅଛନ୍ତି ବଦ୍ରିନାଥ ଧାମର ଶଙ୍କରାଚାର୍ଯ୍ୟ। ଏହି ଅବସରରେ ସେ ଦେଇଛନ୍ତି ଏକ ବଡ଼ ବୟାନ। ସେ କହିଛନ୍ତି, ତିରୁପତିରେ ଲଡୁରେ ଯେଉଁ ଘିଅ ମିଶ୍ରିତ କରାଯାଉଥିଲା ଏହା ଧର୍ମାନ୍ତରୀକରଣ ପାଇଁ ଯୋଜନା ଚାଲିଥିଲା। ଏଥିସହିତ ଗୋମାତାଙ୍କୁ ନେଇ ମଧ୍ୟ ରଖିଛନ୍ତି ସେ ବଡ଼ ବୟାନ।
प्रभु लिंगराज का दर्शन किए, उड़ीसा के बारे में आपका क्या?
देखिए, हम आए हैं अभी गौ प्रतिष्ठा ध्वज स्थापना भारत यात्रा के क्रम में। कई राज्यों में वहां पर गौ प्रतिष्ठा ध्वज को स्थापित करते हुए उड़ीसा की राजधानी भुवनेश्वर आए हैं। यहाँ पर आकर के हमने सभा की है, लोगों से चर्चा की है। लोगों में बड़ा उत्साह है और उड़ीसा के लोगों ने बार बार हाथ उठा करके हमको वचन दिया है कि हम गौ माता के प्रति बहुत भक्ति रखते हैं। अपनी सरकार से भी और केंद्र की सरकार से भी इस बारे में हम कहेंगे और जो भी तन मन धन से सहयोग करना होगा हम करेंगे। बहुत अच्छा वातावरण यहाँ पर हमने देखा। गौ भक्त यहाँ पर बहुत मात्रा में है। यहाँ के देवता जगन्नाथ जी हैं उड़ीसा के। वहाँ तो हम नहीं जा पा रहे हैं क्योंकि हमको आगे दूसरे दिन रायपुर जाना है, छत्तीसगढ़। तो हमने लिंगराज जी में अभी आकर के यहाँ के क्षेत्र देवता का दर्शन किया है, आशीर्वाद लिया है, भुवनेश्वरी देवी का आशीर्वाद लिया है और अब गौशाला जा रहे हैं, वहाँ पर जाकर के गौध्वज की प्रतिष्ठा करेंगे और इसके बाद छत्तीसगढ़ के लिए रवाना हो जाएंगे।
गौ माता सुरक्षित नहीं है उड़ीसा और अदर स्टेट में भी, तो उसके लिए क्या लॉ आना चाहिए?
हम ये कह रहे हैं कि सरकार का काम है कानून बनाना, सरकार कानून बनाए और जो गौ भक्त हैं वो गौ माता की सेवा करें। तो दोनों मिल करके, सारा जिम्मा सरकार का भी नहीं है, सरकार का काम है कानून बनाना, तो कानून तो उनको बनाना पड़ेगा। उन्होंने गाय को पशु सूची में रख दिया है। गाय पशु नहीं है हमारी संस्कृति में। हमारे यहाँ तो गाय को देवता माना गया है, गाय को पूजनीय माना गया है, माता कहा गया है। तो हम वही चाहते हैं कि जैसा हमारी परंपरा में पहले से चला आया है, वहाँ पर गौ प्रतिष्ठा यहाँ पर हमने देखा, गौ भक्त यहाँ पर बहुत मात्रा।
ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ କୁମାର ଷଡ଼ଙ୍ଗୀ। ତେବେ ଏହି ଅବସରରେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଟ୍ରେନିଂ ଏକାଡେମୀରେ ତାଙ୍କର ବିଦାୟ ସମ୍ବର୍ଦ୍ଧନା ଆୟୋଜିତ ହୋଇଛି। ଟ୍ରେନି ପୋଲିସ ଅଫିସରମାନଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ କରାଯାଉଛି। ତେବେ ଏହି କ୍ରମରେ ଯିଏ ରହିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି।
ଅରୁଣ ଷଡ଼ଙ୍ଗୀ ନେଲେ ଅବସର।
କରିଛନ୍ତି। କୁଆଖାଇ ନଦୀ ବାଲିଯାତ୍ରା ପଡ଼ିଆ ନିକଟରେ କିଛି ଲୋକ ଗାଧୋଉଥିବା ବେଳେ ନଦୀ ପଠାରେ ଏକ କୁମ୍ଭୀର ଶୋଇଥିବାର ଦେଖିଥିଲେ। ତେବେ ଏହି ଖବର ପ୍ରଚାରିତ ହେବା ପରେ ନଦୀ ନିକଟରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ସ୍ଥାନୀୟ ବାସିନ୍ଦା କୁମ୍ଭୀର ନଦୀ ପଠାରେ ଶୋଇଥିବାର ଦୃଶ୍ୟକୁ ନିଜ ମୋବାଇଲରେ ମଧ୍ୟ ରେକର୍ଡ କରିଥିଲେ। ତେବେ ଅପରପକ୍ଷରେ କୁମ୍ଭୀର ଦେଖି ନଦୀ କୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ କୁମ୍ଭୀରର ଲମ୍ବ ପ୍ରାୟ 8 ଫୁଟ ହେବ ବୋଲି କୁହାଯାଉଛି। ଆଉ ବର୍ତ୍ତମାନ ଦୟା ନଦୀରେ କୁମ୍ଭୀର ଦେଖିବାକୁ ମିଳିଛି, ଯାହାପରେ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ତେବେ ଏହା ପୁରୀ ଜିଲ୍ଲା ପିପିଲି କଣ୍ଟି ନିକଟ ଦୟା ନଦୀରେ ଏହି କୁମ୍ଭୀରକୁ ଦେଖିବାକୁ ମିଳିଛି।
ମାଛ ଗାଳି ଦଉଛି। ମାଛ ଗାଳି ଦଉଛି। ମାଛ ଗାଳି ଦଉଛି। ମାଛ ଗାଳି ଦଉଛି।
ମାଛ ଖାଲି ଦଉଛି।
ସାପ କାମୁଡ଼ାରେ ଗର୍ଭବତୀ ମହିଳାଙ୍କର ହୋଇଛି ମୃତ୍ୟୁ। ଏଭଳି ଘଟଣା ଘଟିଛି ରାୟଗଡ଼ ଜିଲ୍ଲା ବିଷମ କଟକ ମୁନି ଗାଁରେ। ତେବେ ମହିଳା ଜଣକ ପରିବା ତୋଳୁଥିବା ସମୟରେ ତାଙ୍କ ଗୋଡ଼କୁ ଏକ ସାପ କାମୁଡ଼ି ଦେଇଥିଲା। ତେବେ ଏ ସମ୍ପର୍କରେ ସେ ନିଜ ସ୍ୱାମୀଙ୍କୁ ଜଣାଇଥିଲେ। ତେବେ ବିଳମ୍ବରେ ଡାକ୍ତରଖାନାରେ ଭର୍ତ୍ତି ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ବିଷମ କଟକ ସର୍ପାଘାତରେ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ବେଥିଆପଡ଼ା ପଞ୍ଚାୟତର ମୁନି ଗାଁରେ। ସେହି ଗ୍ରାମର ରାମଦାସ କାଡ୍ରାକାଙ୍କୁ ପତ୍ନୀ ରୂପାଇ କାଡ୍ରା ଆଜି ସନ୍ଧ୍ୟା ସମୟରେ ନିଜ ଗୁଡ଼ିଆରେ ପରିବା ତୋଳୁଥିଲେ ଏବଂ ସେହି ସମୟରେ ତାଙ୍କ ଗୋଡ଼ରେ ସାପ କାମୁଡ଼ି ଦେଇଥିଲା। ତେବେ ସାପ କାମୁଡ଼ିବା ଜାଣି ସେ ଘରକୁ ଫେରିଆସି ନିଜ ସ୍ୱାମୀଙ୍କୁ ଜଣାଇଥିଲେ। ହେଲେ ରୂପାଇଙ୍କ ସ୍ୱାମୀଙ୍କ କ୍ଷେତ୍ରରେ ସଚେତନତା ଅଭାବରୁ ଦୀର୍ଘ 2 ଘଣ୍ଟା ବିଳମ୍ବରେ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଠିକ୍ ସମୟରେ ଆମ୍ବୁଲାନ୍ସ ଡାକିବା ସହ ଯଦି ମେଡିକାଲକୁ ଅଣାଯାଇଥାନ୍ତା, ତାହେଲେ ଗର୍ଭବତୀ ମହିଳାଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ତେବେ ରୂପାଇ କାଡ୍ରାକା 4 ମାସର ଗର୍ଭବତୀ ଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ତାଙ୍କର ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ବିଜେଡି ମନରୁ ଯାଇନାହିଁ ଶାସନ କରିବାର ହ୍ୟାଙ୍ଗଓଭର, ଏଭଳି କହିଛନ୍ତି ବିଜେପିର ନେତା ଗୋଲକ ବିହାରୀ ମହାପାତ୍ର। ସେ କହିଛନ୍ତି, 25 ବର୍ଷ ଶାସନରେ ରହିବା ପରେ ଏବେ ବି ବିଜେଡି ନିଜକୁ ଶାସକ ବୋଲି ଭାବୁଛି।
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ଯେଉଁ 25 ବର୍ଷ ସରକାରରେ ରହିଲେ, ତାଙ୍କ ହାଙ୍ଗଓଭର ଏପର୍ଯ୍ୟନ୍ତ ଓହ୍ଲେଇନି। ସେ ଏବେ ବି ଭାବୁଛନ୍ତି ଶାସନରେ ଅଛନ୍ତି। ସେ ବୋଧେ ଭୁଲି ଯାଉଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ ଶାସନରୁ ଅନ୍ତର କରିସାରିଛନ୍ତି, ତାଙ୍କୁ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଏବଂ ସେମାନେ ତାଙ୍କର ବିରୋଧୀ ଦଳର ଭୂମିକା ପରିବର୍ତ୍ତେ ଶାସକ ଦଳର ଭୂମିକାରେ କାର୍ଯ୍ୟ କରୁଛନ୍ତି। ତାକୁ ପ୍ରଥମେ ସେ ମନେ ରଖିବା ଦରକାର ଯେ ସେମାନେ ଆଉ ଶାସନରେ ନାହାନ୍ତି। ମୋତେ ଲାଗୁଛି 25 ବର୍ଷ ଶାସନରେ ରହିଲେ, ତେଣୁ ସେ ହାଙ୍ଗଓଭର ଏପର୍ଯ୍ୟନ୍ତ ତାଙ୍କର ଯାଇନି। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ସବୁ ଏଇ 100 ଦିନର ଯେଉଁ ସରକାରକୁ ଆମେ ଯଦି ଦେଖିବା, ଗୋଟେ ପଟରେ ବିଜୁ ଜନତା ଦଳର 25 ବର୍ଷ ଶାସନ, ଆପଣ ଧାନରେ 100 ଟଙ୍କା ବଢ଼େଇ ପାରିଲେନି, କିନ୍ତୁ ଏ ସରକାର 800 ଟଙ୍କା ବୃଦ୍ଧି କଲା 100 ଦିନ ଭିତରେ। ଆପଣ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଖାଲି କହିଲେ ଆମେ ଋଣ ଦେବୁ, ସୁଧ ନେବୁ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର 100 ଦିନ ଭିତରେ ବର୍ଷକୁ ମହିଳାଙ୍କୁ 10,000, 5 ବର୍ଷରେ 50,000 ଅନାଦେୟ, ମାଗିବ ନାହିଁ। ଏଇଟା ସଶକ୍ତିକରଣ ପାଇଁ ଦିଆଗଲା। ଏଇଟା ଆପଣଙ୍କ ଦେହରେ ଯାଉନି। ଆଜି 25 ବର୍ଷ ଶାସନ ପରେ ଆପଣଙ୍କର 16,000 ଶିକ୍ଷକ ପଦବୀ ଖାଲି ଥିଲେ, ଯାହାକୁ ଆଜି ସରକାର ଆମର ପୂରଣ କଲା। ଯେତେବେଳେ ଆମେ ପ୍ରଗତିର କଥା କହୁଛୁ, ସେତେବେଳେ ଆପଣଙ୍କୁ ବାଧୁଛି, କାହିଁକିନା ଆପଣ କରିନଥିଲେ। ଯେହେତୁ ଆମେ କରୁଛୁ, ଆପଣଙ୍କୁ ବର୍ତ୍ତମାନ କଷ୍ଟ ହେଉଛି। ତେଣୁ ଯେଉଁ କଥା ଭାବୁଛନ୍ତି ମୁଙ୍ଗେରୀ ଲାଲ କି ହସିନ ସପନେ, ଯେ 50%ରୁ ଅଧିକା ଲୋକ କୁଆଡ଼େ ତାଙ୍କୁ ପସନ୍ଦ କରୁଛନ୍ତି, ଯଦି ପସନ୍ଦ କରୁଥିଲେ ଭୋଟ କୁଆଡ଼େ ଗଲା? ତେଣୁ ଇଏ ଦିନରେ ସ୍ୱପ୍ନ ଦେଖିବା ସେମାନେ ବନ୍ଦ କରନ୍ତୁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 100 ଦିନ ଭିତରେ ଯେତିକି କରିକି ଦେଖେଇଛି, ଇଏ ତ ହେଉଛି ଟେଲର, ଫିଲ୍ମ ସୁପରହିଟ୍ ଆଗକୁ ହେବ। ଆହୁରି ଅନେକ ଯୋଜନା, ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ସଂସ୍କାର ଭାରତୀୟ ଜନତା ପାର୍ଟି ସରକାର ଆଣିବ ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଏବେ ଯେଉଁ ଫଳ କରିଛି ଆହୁରି ଅଧିକ ଭଲ ଫଳ କରିବ। ତେଣୁ ବାବୁମାନେ ଟିକିଏ ଯେଉଁ 25 ବର୍ଷ ଶାସନର ହାଙ୍ଗଭରରୁ ଓହ୍ଲେଇକିରି ଭାବନ୍ତୁ ଯେ ଆମେ ବିରୋଧୀ ଦଳରେ ଅଛୁ ଆଉ ବିରୋଧୀ ଦଳର ଭୂମିକାକୁ ଆସନ୍ତୁ। ଦେଖନ୍ତୁ, ରାଜ୍ୟ ରାଜନୀତିରେ କିଛି ପ୍ରଭାବ ପଡ଼ିବନି। ଆଜି ତ ତାଙ୍କର କେନ୍ଦ୍ର ସ୍ତରର ବିଜୁ ଜନତା ଦଳର ନେତାମାନେ ଦେଖନ୍ତୁ, ଦୁଇ ଦୁଇ ଜଣ ନେତା ଭାରତୀୟ ଜନତା ପାର୍ଟିକୁ ପଳେଇ ଆସି ସାରିଲେଣି। ଏଣୁ ଏଇଟା ତ ସମୟ କହିବ ଯେ ସେମାନେ କୁଆଡ଼େ ଯିବେ, ସେଇଟା ତାଙ୍କର ନିଷ୍ପତ୍ତି। ସେଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୌଣସି ଅସୁବିଧା ନାହିଁ, କାହିଁକିନା ଓଡ଼ିଶାବାସୀ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ଶାସନରେ ଅବହେଳିତ ହେଇକିରି ଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସନରେ ଲୋକମାନଙ୍କର ବିକାଶ ହେଉଛି, ଆମେ ବିକାଶ କଥା ଆପଣ ଦେଖାଉଛୁ ପ୍ରତ୍ୟେକ ଦିନ, ଆପଣ ଦେଖିପାରୁଛନ୍ତି ଏ ସରକାର 5ଟା କଥା କରୁଛନ୍ତି। ଏଇଟା ତାଙ୍କ ଦେହରେ ହଜମ ଯେହେତୁ ହେଉନି, ତେଣୁ ଏଇଭଳିଆ ବଦହଜମିଆ କଥାବାର୍ତ୍ତା ସେ ଆରମ୍ଭ କରିଛନ୍ତି, ଯାହାର କିଛି ମୂଲ୍ୟ ରହିବନି।
କାହିଁକି ଢଳୁଛନ୍ତି ଆପଣ ଲାଗୁଛି? କାହିଁକି ଇଣ୍ଡିମେଣ୍ଟ ଉପରକୁ ଆଡ଼କୁ ଢଳୁଛନ୍ତି? ତାଙ୍କ ପାଖେ ଆଉ ନାହିଁ, କିଛି ରାସ୍ତା ନାହିଁ।
ସେଇଟା ଦେଖନ୍ତୁ, ସେମାନଙ୍କୁ ପଚାରିବେ ସିଏ କାହିଁକି ଯାଉଛନ୍ତି କି ନ ଯାଉଛନ୍ତି, ସିଏ କହିବେ। ଆମେ ଜାଣିଛୁ ଜନାଧାର ତାଙ୍କର କମି ସାରିଲାଣି, ଆହୁରି କମୁଛି। ପଞ୍ଚାୟତ ନିର୍ବାଚନ ଆସିଲେ ଆପଣ ଦେଖିବେ ଯେ ସେମାନେ ଯାଇକି କେଉଁ ଜାଗାରେ ଥିବେ। ତେଣୁ ସିଏ ଢଳିବେ ନ ଢଳିବେ ତାର ନିଷ୍ପତ୍ତି ସେମାନେ ନେବେ, ତା ସାଙ୍ଗରେ ଆମକୁ କୌଣସି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ଆଗରେ ଲକ୍ଷ୍ୟ ଓଡ଼ିଶାକୁ କେମିତି ଆମେ ଏକ ନମ୍ବର କରିବୁ, ଓଡ଼ିଶାରେ କେମିତି ରୋଜଗାର ଦେବୁ, ଓଡ଼ିଶାର ଯୁବକମାନଙ୍କ ହାତକୁ କାମ ଦେବୁ, ଓଡ଼ିଶାକୁ ସୁରକ୍ଷିତ କରିବୁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଓଡ଼ିଶା କିଭଳି ଭାବରେ କରିବୁ, ସେଥିପାଇଁ ଆମେ ଚିନ୍ତିତ। 25 ବର୍ଷ ଧରିକି ଓଡ଼ିଶାକୁ ଶୋଷଣ କରିଛନ୍ତି, ଆମେ ବର୍ତ୍ତମାନ ଓଡ଼ିଶାକୁ ଶୀର୍ଷ ସ୍ଥାନକୁ ନେବୁ, ଉତ୍କର୍ଷତାର ଶୀର୍ଷ ସ୍ଥାନକୁ ନେବୁ, ସେଥିପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ସେମାନେ କ'ଣ କରୁଛନ୍ତି ତା ଦେହରେ ମତଲବ ନାହିଁ। ବିରୋଧୀ ଦଳ ହିସାବରେ ଯଦି ଗଠନମୂଳକ ସହଯୋଗ ସେମାନେ ଦିଅନ୍ତି, ମତାମତ ଦିଅନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ। ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ଯେଉଁ 25 ବର୍ଷ ସରକାରରେ ରହିଲେ, ତାଙ୍କ
ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ଦୁଃଖଦ ଘଟଣା। ଗଞ୍ଜାମ ଜିଲ୍ଲା ପାତ୍ରପୁର ସୁରଙ୍ଗୀ ଗ୍ରାମରେ ଦୁଇ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ଏହାପରେ ପୋଲିସ ସେଠାରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଏନେଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ସୁରଙ୍ଗୀ ଗ୍ରାମର ଦୁଇ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ବରଣ କରିଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଅଲେଖ ବେହେରା ଏବଂ ଚନ୍ଦ୍ରମଣି ସେଠୀ। ଘଟଣାସ୍ଥଳରେ ଜରଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ଜବତ କରିଛନ୍ତି ଏବଂ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ମଧ୍ୟ କହିଛନ୍ତି ଜରଡ଼ା ଥାନା ଅଧିକାରୀ। ତେବେ କିଛି ଦିନ ପୂର୍ବେ ଏହି ଅଞ୍ଚଳରେ ମଧ୍ୟ ମଦ ମୃତ୍ୟୁକୁ ନେଇ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସୁଥିଲା, ଯାହାକି ରାଜ୍ୟ ରାଜନୀତିକୁ ମଧ୍ୟ ସରଗରମ କରାଇ ଦେଇଥିଲା। ଏବେ ପୁଣି ଥରେ ଦୁଇ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ସାମ୍ନାକୁ ଆସିଛି। ଏହା ବି ବିଷାକ୍ତ ମଦ ମୃତ୍ୟୁ ହୋଇଥାଇପାରେ ବୋଲି ମଧ୍ୟ ବର୍ତ୍ତମାନ ଅନୁମାନ କରାଯାଉଛି। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ସୁରଙ୍ଗୀ ଗ୍ରାମରେ ଦୁଇ ଜଣଙ୍କର ପୁଣି ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ସେ ମୃତ୍ୟୁବରଣ କରିଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଅଲେଖ ବେହେରା ଏବଂ ଚନ୍ଦ୍ରମଣି ସେଠୀ। ଘଟଣାସ୍ଥଳରେ ଜରଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଶବକୁ ଜବତ କରିକି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ସମସ୍ତ ଘଟଣାକୁ ନେଇ ମଧ୍ୟ ଯିଏକି ଜରଡ଼ା ଥାନା ଅଧିକାରୀ ରହିଛନ୍ତି ସେ ସୂଚନା ଦେଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଆଗକୁ ଛତିଶଗଡ଼ରେ ହେବାକୁ ଯାଉଛି ଆଇବିପିଏଲ୍ କ୍ରିକେଟ ମ୍ୟାଚ୍। ଏହାକୁ ନେଇ ଯାଜପୁରରେ 6ଟି ଟିମ୍କୁ ଚିହ୍ନଟ କରାଯାଇଛି ଏବଂ 22 ଜଣ କ୍ରିକେଟ ଯେଉଁ ଖେଳାଳି ରହିଛି ତାଙ୍କ ମଧ୍ୟରେ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଛି।
हो गया। हाँ, इतना ही इतना ही है, और क्या और क्या नहीं।
ନଭେମ୍ବର ମାସ ଛତିଶଗଡ଼ଠାରେ ଆଇବିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ଯାଜପୁର ୟୁନିଟ୍ ପକ୍ଷରୁ ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ସ୍ଥିତ ଖେଳ ପଡ଼ିଆରେ 6 ଗୋଟି ଟିମ୍ ଗଠନ କରାଯାଇଛି। 22 ଜଣ ଖେଳାଳିଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଯାଜପୁର ୟୁନିଟ୍ର ଜେନେରାଲ ମୁଖ୍ୟ ମାନସ ରଞ୍ଜନ ଜେନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସର୍ବଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ଖେଳାଳି ଆଇବିପିଏଲ୍ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବେ। କାର୍ଯ୍ୟକ୍ରମରେ ବହୁ ପ୍ରଶିକ୍ଷକ ଯୋଗ ଦେଇଥିଲେ। ଖେଳାଳିମାନେ ରାଜ୍ୟ ସ୍ତରରେ ଖେଳ ପ୍ରଦର୍ଶନ ପାଇଁ ବେଶ୍ ଖୁସି ଥିବା ମଧ୍ୟ ଜଣାପଡ଼ିଛି।
जिसमें दोनों ही टीम बहुत ही अच्छी थी। हम लोग ने मिल के खेला मैच और हमने ये जीत हार तय नहीं किया था। इसमें हम फ्रेंडली मैच खेल रहे थे, जिससे हमारा आपसी जो है हमारी टीम तो एक बीआई थी बॉयलर इंटीग्रेशन और एक थी हमारी प्लांट फीड प्लांट की और हैचरी। इसमें हम दोनों ने मिल के फ्रेंडली मैच खेला और बहुत अच्छा मैच हुआ, जिसमें इसमें अभी प्लांट की टीम विजयी हुई है और दूसरा मैच अभी थोड़ी देर में है।
सिलेक्शन होके हम जाएंगे। बोलिए।
जी, जैसा कि IBPL एबिस कंपनी की सबसे अच्छी सोच है कि वो 2022 में इसको 40 की है। मिस्टर हमारे GM है जो HR के निखिल, डॉक्टर निखिल सर, उनकी ये सोच है कि जितने भी हमारे प्लेयर है वो कंपनी के काम से भी थोड़ा सा मतलब स्पोर्ट में आए और इसको मतलब जितने भी युवा है इस फील्ड में रहे, जिससे कि हमारे स्वास्थ्य में भी इसमें बहुत फ़र्क पड़ता है। और जितना भी आप देखेंगे कि हमारे पूरे जहाँ भी हमारे प्लांट है वो पूरी प्लांट की जो टीम है वो हमारे राजनांदगांव छत्तीसगढ़ में दिग्विजय स्टेडियम है, वहाँ पे मैच होना है, जिसके लिए यहाँ पे आज सिलेक्शन होना था, जिसमें हमारे यहाँ के बहुत सारे प्लेयर अच्छे खेले हैं और इसमें जो चुन के जाएंगे वो छत्तीसगढ़ में बेहतर प्रदर्शन करेंगे। और
6-7 ଜଣ ପିଲା ସିଲେକ୍ସନ୍ କରାହେବ, ଯେଉଁମାନଙ୍କୁ ଛତିଶଗଡ଼ ପଠାହେବ। ସେମାନେ ଆମର IBPLରେ ସିଲେକ୍ସନ୍ ହେବେ, ସେମାନେ ଯାଇକି ସେଠି ଖେଳିବେ। ସେଥିପାଇଁ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଆୟୋଜନ କରିଥିଲୁ। ଯେଉଁମାନଙ୍କର ମାନେ ଅଛି, ଖେଳୁଛନ୍ତି ଠିକ୍ଠାକ୍, ସେମାନଙ୍କୁ ଆମେ ସିଲେକ୍ସନ୍ କରିକି ଛତିଶଗଡ଼ ପଠାଇବୁ। ଆମେ ଆକ୍ଚୁଆଲି ଆଜି ତ ଆମେ ଷ୍ଟାର୍ଟ କଲୁ। ଆମେ ବି ଡିଫରେଣ୍ଟ ଜାଗାରେ ବି ଆମେ କ୍ରିକେଟ୍ ମ୍ୟାଚ୍ କରିବୁ, ଯେଉଁଥିରେ କି ଭଲ ପିଲା ସିଲେକ୍ସନ୍ ହେବେ, ଆମେ ତାଙ୍କୁ ରାଜ୍ୟ ବାହାରକୁ ବି ପଠାଇବୁ ଖେଳିବା ପାଇଁ। ଆମେ ଚେଷ୍ଟା କରୁଛୁ ଯେମିତି ଆମର ଡିଷ୍ଟ୍ରିକ୍ଟରେ ଏମିତି ଏତେ ଭଲ ପ୍ଲେୟାର ଅଛନ୍ତି, ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ କ୍ରୀଡ଼ାର ଉନ୍ନତି ପାଇଁ। ଆଉ ପିଲାମାନେ ଯେଉଁ ବହୁତ ଭଲ ଖେଳୁଛନ୍ତି, ସ୍କୋପ୍ ପାଉନାହାନ୍ତି ବାହାରେ ଖେଳିବା ପାଇଁ। ତ ଆମର ଗୋଟେ ପ୍ରୟାସ ଏଇଟା ଯେ ରହିଛି, ଯେଉଁମାନେ ଭଲ ଖେଳିବେ ତାଙ୍କୁ ଚାନ୍ସ ଦିଆଯାଉ ଭଲ ମ୍ୟାଚ୍ ଖେଳିବା ପାଇଁ କି ଉପରକୁ ଯିବା ପାଇଁ। ଆମେ ଆକ୍ଚୁଆଲି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଏଇଟା ଗୋଟେ।
ଦେଖୁଥିଲେ ରାଜ୍ୟର କୋଣ ଅନୁକୋଣର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा मैं इसको ये अधिकार नहीं देता कि वो मेरे बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा thank you very much for your feedback.
ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ସାମ୍ନାକୁ ଆସୁଛି ଏକ ବଡ଼ ଖବର। ତେବେ ଜଣେ ଶିକ୍ଷକତା କରୁଥିବା ଯୁବତୀଙ୍କୁ ତାଙ୍କ ପଡ଼ୋଶୀ ମାଡ଼ ମାରି ଲହୁଲୁହାଣ କରିବା ଘଟଣାରେ ବାଣପୁର ଆଇଆଇ
ପୋଲିସ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ ସେ ପୁରା।
ବାଣପୁର ବ୍ଲକରେ ଶିକ୍ଷକତା କରୁଥିବା ସସ୍ମିତା ପାଣିଗ୍ରାହୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ତାଙ୍କ ପଡ଼ୋଶୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବାଣପୁର ଆଇଆଇସି ଏବଂ ବାଣପୁର ତହସିଲଦାରଙ୍କ ଉପରେ ସେ ଅଭିଯୋଗ କରିଛନ୍ତି ଏବଂ ଏସ୍ପି ଏବଂ କଲେକ୍ଟରଙ୍କ ପାଖରେ ନିଜର ଗୁହାରି ଜଣାଇଛନ୍ତି। ବାଣପୁର ବ୍ଲକରେ ଶିକ୍ଷକତା କରୁଥିବା ଯିଏକି ସସ୍ମିତା ପାଣିଗ୍ରାହୀ ଯୁବତୀ ରହିଛନ୍ତି, ତାଙ୍କୁ ତାଙ୍କର ପଡ଼ୋଶୀ ଆକ୍ରମଣ କରିବା ସହିତ ତାଙ୍କୁ ଲହୁଲୁହାଣ କରିଥିଲେ। ତେବେ ଏହି ଘଟଣାରେ ବାଣପୁର ଆଇଆଇସି ଏବଂ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାପରେ ସେ ଏସ୍ପି ଏବଂ କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ଏବଂ ନିଜର ଅଭିଯୋଗ ଜଣାଇଥିଲେ।
ବାଣପୁର।
କ'ଣ ଆଜ୍ଞା ଆପଣଙ୍କର ପ୍ରୋବ୍ଲେମ୍?
ଆକ୍ଚୁଆଲି ଦୀର୍ଘ 25 ବର୍ଷ ଧରି ପଡ଼ୋଶୀଙ୍କର ନଡ଼ିଆ ଗଛକୁ ନେଇ ତିକ୍ତତା ଲାଗି ରହିଥିଲା। ଏଥି ନିମନ୍ତେ କିଛି ରାଜନୈତିକ ଦଳର ଦଳୀୟ କର୍ମୀ ଆଉ ଗୁଣ୍ଡାମାନଙ୍କର ପ୍ରୋତ୍ସାହନ ଦ୍ୱାରା ସ୍ଥାନୀୟ ତହସିଲଦାରଙ୍କର ଏକପାଖିଆ ବିଚାର ମାଧ୍ୟମରେ ଆମକୁ ଦୀର୍ଘ ଦିନ ଧରି ହଇରାଣ ହରକତ କରାହେଉଛି। ଦୀର୍ଘ 11 ମାସ ଧରିକି ମୁଁ କଲେକ୍ଟର ଅଫିସ୍, SP office, ବିଭିନ୍ନ ଆଇନଜୀବୀ ଏବଂ ହାଇକୋର୍ଟକୁ ମଧ୍ୟ ବାରମ୍ବାର ଏପଟ ସେପଟ ହେଇ ଯିବା ଆସିବା ଦ୍ୱାରା ଅଭିଯୋଗର କୌଣସି ଶୁଣାଣି ହେଉନାହିଁ। ଗତ 1/9/2024 ତାରିଖ ଦିନ ସକାଳ 6ଟା ସମୟରେ ଆମ ଘର ବାରିପଟ ପଶି ଆମର ପଡ଼ୋଶୀ ଆଉ ତାଙ୍କର ଭଣଜା, ଏଇଭଳି ଚାରି ଚାରି ଜଣ ଅତର୍କିତ ଭାବରେ, ପଡ଼ୋଶୀଙ୍କର ଭଣଜା ଅତର୍କିତ, ପଡ଼ୋଶୀଙ୍କର ଭଣଜା ସୋମୁ ଆଉ ଓମୁ ଏବଂ ପଡ଼ୋଶୀଙ୍କର ଭଉଣୀ ସ୍ନେହଲତା ପଣ୍ଡା ଏବଂ ପଡ଼ୋଶୀଙ୍କର ବଡ଼ ଭଉଣୀ ନିନି ପଣ୍ଡା, ଚାରିଜଣ ମୋତେ ଅତର୍କିତ ଭାବରେ ମାରି ଚାଲିଥିଲେ ଏବଂ ମୁଁ ଚିତ୍କାର କରିବା ବେଳେ ଦୁଇ ଜଣ ପଳେଇ ଯାଇଥିଲେ। ମୋ ବେକରେ ଥିବା ସୁନା ଚେନ୍କୁ ଛଡ଼ାଇ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଁ କୌଣସି ମତେ ସେସବୁରୁ ମାନେ ମୁକୁଳି ଘରକୁ ଗଲାବେଳେ ତାଙ୍କ ବଡ଼ ପୁଅ ଆସି ମୋର ବାଁ ଗୋଡ଼କୁ ପିଟି ନେଇଥିଲେ। ଏହାଫଳରେ ମୁଁ ଫ୍ରାକ୍ଚର ହେଇ ଏମ୍ସରେ 21 ଦିନ ଟ୍ରିଟମେଣ୍ଟ ନେଉଥିଲି। ଆଉ ପରବର୍ତ୍ତୀ ସମୟରେ 22ରୁ 28 ତାରିଖ ଯାଏଁ ମୋର କାର୍ଯ୍ୟରତ, ମୁଁ କଲେଜରେ କାର୍ଯ୍ୟରତ ଅଛି। 28 ତାରିଖ ଦିନ 4ଟା ସମୟରେ, ମୁଁ ଅପରାହ୍ନ 4ଟା ସମୟରେ ଘରକୁ ଫେରିଲା ବେଳେ ପଡ଼ୋଶୀଙ୍କର ଘର ଜଷ୍ଟ କ୍ରସ୍ କରିଛି, ତାଙ୍କ ଘରୁ ଚାରି ଚାରି ଜଣ ଆସି ଅତର୍କିତ ଭାବରେ ମାରି ଚାଲିଲେ। ତିନିଟା ଠେଙ୍ଗା ଭାଙ୍ଗିଯିବା ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ, ତଳେ ପଡ଼ି ରହିଥିବା କଂକ୍ରିଟ ପଥର ମାରି ଚାଲିଲେ। ମୁଁ ରକ୍ତାକ୍ତ ଅବସ୍ଥାରେ ଚିତ୍କାର କରୁଥିଲା ବେଳେ ପଡ଼ୋଶୀ ଗାଁର କିଛି ଲୋକ ମୋତେ ରେସ୍କ୍ୟୁ କରି ସ୍ଥାନୀୟ ପୋଲିସ ଷ୍ଟେସନ ନେଇଥିଲେ ଏବଂ ପୋଲିସ କର୍ମୀମାନଙ୍କର କହିବା କଥା, ଇଏ ହେଉଛି ମାଇନର ଇଞ୍ଜୁରି, ସେ କୌଣସି ଆକ୍ସନ୍ ନେଉନାହାନ୍ତି। ଗୋଟିଏ ଓଲ୍ଡ ଲେଡ଼ି ପର୍ସନକୁ ସେ କେବଳ ଆକ୍ୟୁଜ୍ଡ ହିସାବରେ ସେ ମାନେ କଷ୍ଟଡ଼ିକୁ ଆଣିଥିଲେ। ଏସ୍ପିଙ୍କୁ ଜଣେଇଲି ଆଜି, ସେ କହିଛନ୍ତି ଏସ୍ଡିପିଓଙ୍କ ଦ୍ୱାରା ଏହାର ସମାଧାନ କରାଇବେ। ଆଉ କିନ୍ତୁ ତହସିଲଦାରଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଇନାହାନ୍ତି। ସାର୍ କହିଛନ୍ତି ସିଭିଲ୍ କୋର୍ଟକୁ ଯାଆନ୍ତୁ। କଲେକ୍ଟର ସାର୍ କହିଲେ ସିଭିଲ୍ କୋର୍ଟକୁ ଯାଆନ୍ତୁ। ତହସିଲଦାର ଜାଣି ଶୁଣିକି ଆମର ପରମିସନ୍ ଲେଟର୍ ଥିବା ସତ୍ତ୍ୱେ ପଟ୍ଟା କରିଦେଉନାହାନ୍ତି ଏବଂ ତହସିଲଦାର ସେଠି ପ୍ରେଜେନ୍ସ ରହିକି, ମୁଁ 2 ତାରିଖରେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିବା ସମୟରେ 3 ତାରିଖରେ ସେଠି ପ୍ରେଜେଣ୍ଟ ରହିକି ନିଜେ 25 ବର୍ଷ ତଳର ଡିମାର୍କେଟେଡ଼ ଷ୍ଟୋନ୍କୁ ଉପାଡ଼ି ଫୋପାଡ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଆଉ ଗୁଣ୍ଡାମାନଙ୍କ ଦ୍ୱାରା ମଧ୍ୟ ସେଠି ରହିକି ମାନେ ଇଲିଗାଲ ୱାଲ୍ କନଷ୍ଟ୍ରକ୍ସନ୍ କରେଇଛନ୍ତି। ଆଜ୍ଞା ସାର୍, ସେ ସମୟ ତ ମୁଁ ନଥିଲି, ମୋ ଭାଇ ମଧ୍ୟ ମୋ ପାଖରେ ନଥିଲେ, ମୋ ମା ଯାଇଥିଲେ ପୋଲିସ ଷ୍ଟେସନ। ତେଣୁ ଘରେ କେହି ନଥିବା ଅବସ୍ଥାରେ, ଗୋଟେ ପକ୍ଷ ନଥିବା ଅବସ୍ଥାରେ ତହସିଲଦାର ଏଇଭଳି କେଉଁଭଳି ବିଚାର ନେଇପାରୁଛନ୍ତି? ତେଣୁ ଏହା ନିମନ୍ତେ ଗଣମାଧ୍ୟମକୁ ଜଣାଇ ଏହାର ପ୍ରତିକାର ନିମନ୍ତେ କିଛି କରାଯାଉ, ଏତିକି ମୋର କାମନା।
ତେବେ ଦେଖୁଥିଲେ କେଉଁଭଳି ଭାବରେ ଜଣେ ଯୁବତୀଙ୍କ ଉପରେ ଅତ୍ୟାଚାର ହୋଇଛି ଏବଂ ଯାହାପରେ କି ସେ ଏସ୍ପି ଏବଂ କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଛି। ଏବଂ ଏଭଳିଆ ଘଟଣା ଯେତେବେଳେ ଆସୁଛି, ଆମେମାନେ ସବୁବେଳେ ଆପଣଙ୍କ ସାଥିରେ ଛିଡ଼ା ହୋଇଛୁ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ, ଦେଖୁଥାନ୍ତୁ କଳିଙ୍ଗ ଭାରତ।